ବରାହ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ରହ୍ମପୁର, ପବିତ୍ର ଚନ୍ଦନ ଯାତ୍ରାର ଶେଷ ଦିନରେ ଅର୍ଥାତ୍ ଶ୍ରୀ ନୃସିଂହ ଜନ୍ମୋତ୍ସବ ଅବସରରେ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟସ୍ଥ ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ହେତୁ ଏଠାରେ ଭଗବାନ ନୃସିଂହଙ୍କୁ ସ୍ନାନ କରାଯିବା ସହ ଚନ୍ଦନ ଓ ତୁଳସୀ ଲଗାଯାଇଥିଲା। ଏପରିକି 108 ଆଳତି ମଧ୍ୟ ଆଜି ହୋଇଛି। ଏହା ସହ ଅନ୍ୟାନ୍ୟ ପୂଜା ରୀତିନୀତିରେ ପୂଜାର୍ଚ୍ଚନା ଜାରି ରହିଛି। ଗତ ଅପ୍ରେଲ 30 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ଚାଲିଛି। ଭଗବାନ ନୃସିଂହଙ୍କ ପବିତ୍ର ଚନ୍ଦନ ଯାତ୍ରା ଚାଲିଛି। ଆଜି ହେଉଛି ଭଗବାନଙ୍କ ଶେଷ ଦିନ ଅର୍ଥାତ୍ ଜନ୍ମୋତ୍ସବ। ଆଜି ଭଗବାନ ନୃସିଂହଙ୍କ ନିକଟରେ ମହାଭୋଗ ଲାଗିବ। ଏହା ସହ ପୂଜା ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି ବୋଲି ଭକ୍ତ ଉପସ୍ଥିତ ଅଛନ୍ତି ଏବଂ ଉକ୍ତ ମନ୍ଦିରର ମୁଖ୍ୟ ପୂଜାରୀ ଏନ୍ ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଏପ୍ରିଲ 30 ତାରିଖରୁ ଆମର ପବିତ୍ର ଅକ୍ଷୟ ତୃତୀୟା ଚାଲିଛି। ଭଗବାନ ବରାହ ଲକ୍ଷ୍ମୀ ନୃସିଂହଙ୍କର ଚନ୍ଦନ ଯାତ୍ରା ଚାଲିଛି, ପବିତ୍ର ଚନ୍ଦନ ଯାତ୍ରା। ଆଜି ନୃସିଂହଙ୍କର ଶେଷ ଦିନ, ଜନ୍ମଦିନ। ଭକ୍ତମାନେ ଆସୁଛନ୍ତି। ଆମର ତୁଳସୀ ଆଉ 108 ଆଳତି ଆଉ ଭୋଗ ମହାପ୍ରସାଦ। ବର୍ତ୍ତମାନ ମହା ଆଳତି ହେବ। ମହାପ୍ରଭୁଙ୍କର ସ୍ନାନ ହେଲା, ଚନ୍ଦନ ଲଗା ହେଲା, ତୁଳସୀ ଚଢ଼ା ହେଲା। ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆଳତି ସମ୍ପୂର୍ଣ୍ଣ।